ପକଉଛୁ କଣ, ପକଉଛୁ କଣ?
ସେ କ୍ଷୀର ପିଇବା ପାଇଁ ଛୁଆରୁ କେବେ ବି ପସନ୍ଦ କରେନି, ଆଉ ମୁଁ ତାକୁ ଖୁସୁଣି ଧରିକି ପିଆଉଛି। ଆଉ କ୍ଷୀରଟା ତ ଦେହ ପାଇଁ ବହୁତ ହିତକର, ଆପଣମାନେ ଜାଣନ୍ତି। କେମିତି ବାନ୍ତି ଭଳିଆ କରୁଛି ପାଟି, ତାପରେ ଖାଉଛି, ଟିକେ ଦେଖନ୍ତୁ।
କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍ଟି ଏବେରୁ ଷ୍ଟାର୍ଟ କରୁଛି। ଆଉ ଆଜି ଟିକେ ଯିବା କୁଆଁର ପୁନେଇ ମାର୍କେଟିଂ କରିବା ପାଇଁ। ଆଉ ମାର୍କେଟିଂ କରିକି ଆସେ, ଆଉ ଆପଣଙ୍କ ସହିତ ପରେ କଥା ହେଉଛି। ରାତି ସାରା ଶୋଇନି, ଗୋଟେ ବହୁତ ଦୁଃଖ ନ୍ୟୁଜ୍ ଅଛି, ମୁଁ ଆପଣଙ୍କୁ ଦେବି ଆସି ସାରିଲେ।
ଏଇ ସପିଂ ମଲ୍ଟା ନୂଆ ଖୋଲିଛି, ଆଉ ମୁଁ ଜାଣି ବି ନଥିଲି ଏଇଟା ଖୋଲିଛି କହିକି। ଆଉ ସେଠି ଯାଉ ଯାଉ ସେଇ ମାନେ ମେନ୍ ମାର୍କେଟରେ ପଡ଼ିଲା। ଏଇଟା ଦୁର୍ଗା ନର୍ସିଂ ହୋମ୍ ସାମ୍ନାରେ ହିଁ ଖୋଲିଛି, ଆଉ ଭଲ କଲେକ୍ସନ୍ ରଖିଛି। ଆଉ ଆଜି ହିଁ ଏଇଟା ଓପନିଂ ହେଲା କୁଆଁର ପୁନେଇ ଦିନ। ଆଉ ଏଇଟା ପୁଅ ଭିଡ଼ିଓ କରୁଥିଲା, ସେ ପାଇଁ ତାକୁ ଯାହା ଆସିଛି ସେ ଭିଡ଼ିଓ କରିଛି। ଆଉ ଆଜି ମନଟା ଜମା ଭଲ ନାହିଁ, ଖାଲି ପୁଅ ପାଇଁ ଆସିବା କଥା ଆଜି କୁଆଁର ପୁନେଇ କହିକି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଉ କ'ଣ ପାଇଁ ମନଟା ଦୁଃଖ ଅଛି, କାଲି ରାତିରେ ମୁଁ ଶୋଇନି, ସେଇଟା ଆପଣମାନଙ୍କୁ କହୁଛି। ମନଟା ଜମା ବି ଭଲ ନାହିଁ, ଆଉ ବହୁତ ଦୁଃଖ ଲାଗୁଛି। ବିଶ୍ୱାସ କରନ୍ତୁ, ପୁରା ଅନ୍ତରରୁ ମାନେ କଷ୍ଟ ହେଉଛି, ମାନେ କାନ୍ଦ ଲାଗୁଛି ଏତେ। ଆଉ ଜଣେ ବହୁତ ଭଲ ଲୋକଙ୍କୁ ଆମେ ହରେଇ ଦେଇଛୁ। ଆଉ କହୁଛି, ଆପଣ ଦେଖନ୍ତୁ କିଏ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ମୋ ମନଟା ଦୁଃଖ ଅଛି, ରାତି ସାରା ଶୋଇନି, ସେଇଟା ଏବେ ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇ ଭାଇ ହେଲେ ବାବୁଙ୍କ ଅଫିସରେ ଜବ୍ କରନ୍ତି, ଇମାମିରେ ଇଞ୍ଜିନିୟର ଥିଲେ। ଆଉ ସେ ଆମ ଫ୍ୟାମିଲି ସହିତ ବହୁତ ଆଟାଚ୍ ଥିଲେ। ଆଉ ସେ ଆମକୁ ଏବେ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ତାଙ୍କୁ ଥ୍ରୋଟ୍ କ୍ୟାନ୍ସର ହେଇଥିଲା। ଆଉ ସେ ଆମ ଫ୍ୟାମିଲି ପ୍ରତି ବହୁତ ଆଟାଚ୍ ଥିଲେ। ମନଟା ଟିକେ ଭଲ ନାହିଁ, କୁଆଁର ପୁନେଇ ମନଉଛି ସିନା, କିନ୍ତୁ ମନ ଭିତରେ ଟିକେ କଷ୍ଟ ଅଛି ସେ ଭାଇଙ୍କ କଥା ଭାବିକି। ଆଉ କ'ଣ କରିବା, ସମସ୍ତେ ତ ସେଇ ବାଟରେ ଯିବା, ଆଉ ଆଗ ପଛ ଅଛି। ଭାଇଙ୍କ ଆତ୍ମାକୁ ସଦ୍ଗତି ହଉ, ଆପଣମାନେ ବି ପ୍ରାର୍ଥନା କରନ୍ତୁ ତାଙ୍କର ଆତ୍ମା ମୋକ୍ଷ ପାଉ, ଆଉ ସେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ, ଆଉ ସବୁଦିନ ସେ ଆମ ମନରେ ଥିବେ। ବଟ୍ ସେ ଆମକୁ ସିନା ଛାଡ଼ିକି ଯାଇଛନ୍ତି, କିନ୍ତୁ ମନ ଭିତରୁ ତ ଆମେ ତାଙ୍କୁ କେବେ ଭୁଲି ପାରିବୁନି। ଆଉ ବହୁତ ଭଲ ମଣିଷ ଥିଲେ, ସେଇ ପାଇଁ ଭଗବାନ ତାଙ୍କୁ ବହୁତ ଜଲ୍ଦି ଆମ ପାଖରୁ ନେଇଗଲେ। ହଉ, ତାଙ୍କ କଥା ଛାଡ଼ନ୍ତୁ, କାହିଁକିନା ତାଙ୍କ କଥା କହିଲେ ମୁଁ ଏବେ ନିଜକୁ ଆଉ କଣ୍ଟ୍ରୋଲ୍ କରିପାରିବିନି। କାହିଁକିନା କାଲି ରାତି ସାରା ମୁଁ ଶୋଇନି କାନ୍ଦି କାନ୍ଦିକି। ଆଉ ରାତି 12ଟାରେ ମୁଁ ଜାଣିଲି କି ସିଏ ଆମକୁ ଛାଡ଼ିକି ଚାଲିଗଲେ। ଆଉ ମୋତେ ମାନେ ଫଟୋ ମେସେଜ୍ କଲେ, ଆଉ ରାତି ସାରା ମୁଁ ଡରିକି ଶୋଇନି। ଆଉ ମୋତେ ଦୁଃଖ ବି ବହୁତ ଲାଗୁଥିଲା ଆଉ ଡର ବି ବହୁତ ଲାଗୁଥିଲା। ଆଉ ମୁଁ ଟିକେ ଡରିଯାଏ କାହାର ମରା ଖବର ଶୁଣିଲେ। ଆଉ ସେ କଥା ମୁଁ ଆଲୋଚନା କରିବା ପାଇଁ ଚାହୁଁନି। ଆଉ ମୁଁ ଏଇଟା କିଚେନ୍କୁ ଆସିଯାଇଛି। ଆଉ ଏଇଟା ସନ୍ଧ୍ୟା ହେଇଗଲାଣି, 5:30 6ଟା ପାଖାପାଖି ହେବ। ଆମେ ଏଇଟା ଭୋଗ ବନଉଛି। ଆଉ ଏଇ କଢ଼େଇ ଆଉ ଏଇ ଖୁସୁଣି ହେଲା ମୋର ଭୋଗ ବନା କଢ଼େଇ ଖୁସୁଣି। ଏଇଟା ମୁଁ ବିନା ପିଆଜ ରସୁଣରେ ଠାକୁର ପୂଜା ପାଇଁ ୟୁଜ୍ କରେ। ଆଉ ଏଇ ଖୁସୁଣିଟା ହେଇଗଲାଣି ମୋର 11 ବର୍ଷ। ମୋର ମ୍ୟାରେଜ୍ରେ ବାପା ଦେଇଥିଲେ ଏଇ ଖୁସୁଣିଟା। ଆଉ ମୁଁ ଏଇଟା ଭୋଗ ବନାଉଛି। ଆଉ ଫାଷ୍ଟ ତ ସେଇ ଯେଉଁ ସାଇଡ଼୍ରେ ରଖିଛି ଗ୍ରୀନ୍ କଲର୍ ଗିନାରେ 2 ଗିନା ପାଣି ଦେଇ ଦେଇଥିଲି। ତାପରେ ଏଇଟା ଚାଉଳ ବଟାରେ ବି ବନା ହୁଏ, ବଟ୍ ଚାଉଳରେ ମୁଁ ବନେଇନି, ଏଇଟା ସୁଜିରେ ବନେଇଲି ଜଲ୍ଦି ହେବ କହିକି। ଆଉ ଚାଉଳରେ ଟିକିଏ ହେଉଛି ଝଞ୍ଝଟ ଅଛି, ଆଉ ସେଇ ପାଇଁ ସୁଜିରେ ମୁଁ କରିଦିଏ। ଆଉ ସୁଜିରଟା ମୋତେ ଚାଉଳଠୁ ବେଶୀ ଟେଷ୍ଟି ଲାଗେ। ଆଉ 2 ଗିନା ହେଉଛି ସୁଜି। ଆଉ ଏଇଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି, ସିଏ ଏଇଟା କରନ୍ତି। ମୁଁ ବାହା ହେଇକି ଆଇଲା ପାଖରୁ ଏଇ ଭୋଗଟା କୁଆଁର ପୁନେଇ ଦିନ ତାଙ୍କର ଚାନ୍ଦ ପାଖରେ ଭୋଗ ଲାଗେ ତୁଳସୀ ପାଖରେ। ଆଉ ସେଇଟା ମୁଁ ବି ବନଉଛି, ଆଜିକୁ ହେଇଗଲାଣି 10-11 ବର୍ଷ। ଆଉ ଆଜି ବି ସେଇଟା ବନଉଛି। ଆଜି ଯେହେତୁ କୁଆଁର ପୁନେଇ, କାଲି ଟିକେ ଟାୟାର୍ଡ଼ ହେଇଯାଇଥିଲି, ସେଇପାଇଁ ଭିଡ଼ିଓ ଦେଇପାରିଲିନି। ଆଉ ଏଇଟା ମୁଁ ଜନ୍ତଣି ପ୍ରସ୍ତୁତ କରିଦେଲି। ଆଉ 2 ଗିନା ଚାଉଳ, ସରି, 2 ଗିନା ପାଣିରେ 1 ଗିନା ସୁଜି, ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଲି। ସେମାନେ ଚିନି ଦିଅନ୍ତିନି, ବଟ୍ ସେଇଟା ବିନା ଚିନିରେ ହୁଏ। ବାକି ମୁଁ ଚିନି ନଦେଲେ ମୋତେ ଭଲ ଲାଗେନି। ସେଇଟା ମୁଁ ମୋ ଆଡ଼ୁ ଟିକେ ଆଉ ଟିକେ ତାକୁ ମଡ଼ିଫାଏ କରିଛି, ମୁଁ ଟିକେ ଚିନି ମିଶାଇ ଦେଲେ ଭଲ ଲାଗେ। ଆଉ ଏଇଟା ଗଇଁଠା ଗୁଡ଼ି ପିଠା, ଆପଣମାନେ ଜାଣିଥିବେ, ତାକୁ ଗେଣ୍ଡୁଳି ପିଠା ବି କୁହନ୍ତି ଆମର ମୟୂରଭଞ୍ଜିଆ ମାନେ। ଆଉ ସେଇ ତାପରେ ସେଇ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିଥିଲି, ସେଇ କଢ଼େଇରେ ଏବେ ପାଣି ଦେଇଦେଲି। ଆଉ ସେଇଠି ଗୋଟେ ଗୋଟେ ଗିନାରୁ ଅଧା ଗିନା, ହାଫ୍ ଗିନା ତାମାନେ ନେଇଥିଲି ସୁଜି। ତାକୁ ଏବେ ଗ୍ରାଇଣ୍ଡରରେ ପାଣି ଦେଇକି ପୁରା ପେଷ୍ଟ ବନେଇ ନେଇଛି। ଆଉ ଏଇଟା ଖାଲି ଦେଇଥିଲେ ବି ହେଇଥାନ୍ତା ଯେ, ଖାଲି ଦେଲେ ଟିକେ ଦାନା ଦାନା ରୁହେ। ଆଉ କାହିଁକିନା ଏଠି ସେମାନେ ମୁଁ ଦେଖିଛି ଚାଉଳ ଚୁନା ନହେଲେ ଅଟା ଆପ୍ଲାଏ କରନ୍ତି। ଆଉ ମୋତେ ଚାଉଳ ଚୁନା ଆଉ ଅଟା ଆପ୍ଲାଏ କଲେ ଭଲ ଲାଗେନି। ଆଉ ସେଇଟା ଯେହେତୁ ସୁଜିରେ ହେଉଛି, ସୁଜିରେ କଲେ ଭଲ ଲାଗେ କହିକି ଏଇଟା ମୁଁ ମୋ ମନ ଭିତରୁ ଭାବିକି ଏଇଟା ଦିଏ ସୁଜି। ମୁଁ ଟିକେ କହିଥିଲି ନା ଆପଣଙ୍କୁ, ମଡ଼ିଫାଏ କରେ। ଆଉ କଟା ନଡ଼ିଆ କାଟିକି ରଖିଥିଲି ସାଇଡ଼୍ରେ, ସେଇଟା ଦେଇଦେଲି। ଆଉ ସେ ଯେଉଁ ଘିଅ, ଚିନି, ଲୁଣ ଆଉ ପାଣି ଦେଇକି ଯେଉଁ ସୁଜିରେ ଯନ୍ତଣୀ ପ୍ରସ୍ତୁତ କରିଥିଲି, ତାକୁ ଏବେ ଛୋଟ ଛୋଟ ଗୋଲ ଗୋଲ ଆକାର, ଲମ୍ବା ଲମ୍ବା ଆକାର, ଆପଣ ଯେମିତି ସେପ୍ ଦେଇପାରିବେ। ବାକି ଛୋଟ ଛୋଟ ବନେଇବେ, ବେଶୀ ବଡ଼ ବନେଇଲେ ପାଟିରେ ଲାଗିଲେ ଟେଷ୍ଟ ଲାଗିବନି। ଆଉ ମୁଁ କେମିତି ବନଉଛି ଆପଣ ଦେଖନ୍ତୁ। ଆଉ ମୁଁ ସେଇଟା ବନେଇ ସାରେ। ଆଉ ପାଣିରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ଦେଲି ସେଠି, ତେଜପତ୍ର ନହେଲେ ଅନ୍ନପୂର୍ଣ୍ଣା ପତ୍ର ଦେବେ। ଆଉ ସେଇଟା ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଛୋଟ ଛୋଟ ତାକୁ ଘିଅ ହାତ ହେଇଗଲି। ଆଉ ଘିଅ ହାତ ହେଇକି ଏବେ ଛୋଟ ଛୋଟ ତାକୁ ଏବେ ସବୁ ଗୋଲା କରିଦେବି। ଦେଖନ୍ତୁ କେତିକି ବଡ଼ ବଡ଼ କରୁଛି। ପୁଣି ସେଇଟା ହାତରେ ହେଉଛି ଇଏ କରିବି। ଏଇଟା ଖାଲି ସାଇଜ୍ ଦେଇ ଦେଉଛି, ମାନେ କରିକି ଖଣ୍ଡି ଦେଉଛି। ତାପରେ ପରେ ପୁଣି ସେଇଟା ସେପ୍ ଦେବି। ଆଉ ଏଇଟା ଲମ୍ବା ଲମ୍ବା କଲେ ବି ଭଲ ହୁଏ, ଗୋଲ କଲେ ବି ଭଲ ହୁଏ। ଆଉ ମୁଁ କରିନିଏ। ତାପରେ ସେପଟେ ପାଣି ବି ଫୁଟୁଥାଉ, ସେ ପାଣିରେ ଲୁଣ ଦେଇଦେଇଛି, କଟା ନଡ଼ିଆ ଆଉ ଅନ୍ନପୂର୍ଣ୍ଣା ପତ୍ର। ସେଇଟା ଏବେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ସେ ଯେତେବେଳେ ପୁରା ଗବ ଗବ ହେଇକି ଫୁଟିବ, ସେଇ ଟାଇମ୍ରେ ସେ ଯେଉଁ ଛୋଟ ଛୋଟ ଗୁଲା କରିକି ରଖିଥିବା ସେଇଟା ଦେବି। ଆଉ ଏବେ ମୁଁ ଛୋଟ ଛୋଟ ସେ ଗୁଲା ତାକୁ ବନେଇ ନିଏ। ବନେଇ ସାରିଲା ପରେ ଦେଖିବେ କ'ଣ କ'ଣ କରୁଛି। ପାଣି ଦେଖନ୍ତୁ କେତେ ସୁନ୍ଦର ପୁରା ଗବ ଗବ ହେଇକି ଫୁଟିଲାଣି। ଆଉ ଏବେ ସେ ଯେଉଁ ସୁଜିଟା ବାଟିକି ରଖିଥିଲି, ସେଇଟା ଏବେ ଆପ୍ଲାଏ କରିଦେବା। ଆଉ ଏଇଟା ପୁରା ପିଠଉ ଭଳିଆ ହେଇଯାଇଛି। ଆଉ ସେଇଟା ପୁରା ଧୋଇ ଧୁଆକି ମୁଁ ପରିଷ୍କାର କିନା ଯେତିକି ବାଟିଥିଲି ସବୁ ଦେଇଦେବି। ଆଉ ତାକୁ ସାଙ୍ଗେ ସାଙ୍ଗେ ପକେଇ ସାରୁ ସାରୁ ନାଡ଼ିବେ, ନହେଲେ ସେଇଟା ଗୁଠୁଳି ହେଇଯିବ। ନହେଲେ ଆପଣ ଗୋଟେ କାମ କରିବେ, ତାକୁ ବଟାଟାକୁ ଆଉ ଟିକେ ପାଣି ଦେଇକି ତାକୁ ପାଣିରେ ଗୋଳେଇକି ପୁରା ପାଣିଆ ପାଣିଆ କରିକି ଦେବେ, ସେଇଟା ଆହୁରି ଭଲ ହେବ। ଆଉ ସେଇଟା ଦେଲେ ଏଇଟା ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ ପାଣିଟା ପୁରା ଥିକ୍ ହେଇଗଲାଣି ଆଉ ବହଳିଆ ହେଇଗଲାଣି। ସେଇଟା ଏବେ ପୁରା ଫୁଟିବା ପାଇଁ ପୁଣି ଛାଡ଼ିଦେବା। ସେ ଆହୁରି ଫୁଟିକି ସେଇଟା ପୁରା ଗାଢ଼ା ହେବା ପର୍ଯ୍ୟନ୍ତ ଦେବା। ସେପଟେ ବି ମୁଁ ସେ ଗୁଲା ସବୁ ବନେଇ ନିଏ। ଆଉ ଏଇଟା ଦେଖନ୍ତୁ ସେ ହେଇଗଲାଣି, ମୁଁ ଚେକ୍ କରୁଛି ହେଲାଣି ନା ନାହିଁ। ଆଉ ସେ ନଡ଼ିଆଟା ବି ସେଇଠି ପାଣିରେ ପୁରା ଫୁଟିକି ସିଝିବା ଦରକାର। ଆଉ ସେ ଅନ୍ନପୂର୍ଣ୍ଣା ପତ୍ରଟା ବି ପୁରା ସିଝିଯିବା ଦରକାର। ଆଉ ସେ ଅନ୍ନପୂର୍ଣ୍ଣା ପତ୍ର ଯେତେ ସିଝିବ, ତା'ର ମାନେ ଫ୍ଲେଭରଟା ଏତେ ସୁନ୍ଦର ଆସେ, ପୁରା ବାସୁମତୀ ଚାଉଳ ଭଳିଆ ବାସ୍ନା ହୁଏ। ସେଇଟା କ୍ଷୀରିରେ ପକାଇଲେ ବି ବହୁତ ଟେଷ୍ଟ ଆସେ। ଆଉ ଅରୁଆ ଭାତରେ ବି ପକାଇକି ଖାଇପାରିବେ। ଆମେ ତ ଏଇ ଯେଉଁ ପଞ୍ଚକ, ଯେଉଁ 5 ଦିନ ଯେଉଁ ପଞ୍ଚକ କରେ, ସେଇ ଅରୁଆ ଭାତରେ ମୁଁ ସେଇଟା ପତ୍ରଟା ପକାଇକି ବନାଏ, ବହୁତ ବଢ଼ିଆ ବାସ୍ନା ଆସେ। ଦେଶୀ ଚାଉଳ ବି ଆପଣ ଘରୁଆ ଚାଉଳ, ଅରୁଆ ଚାଉଳରେ ଭାତ ରାନ୍ଧିବେ ଆଉ ସେଇ ପତ୍ର ଖଣ୍ଡେ ପକାଇଦେବେ, ଏତେ ସୁନ୍ଦର ବାସ୍ନା ହେବ। ତା ବାସ୍ନାଟା ବହୁତ ସୁନ୍ଦର। ତା ନାଁ ଯେମିତି ସୁନ୍ଦର, ତା ବାସ୍ନା ବି ସେମିତି ସୁନ୍ଦର। ଆଉ ଏଇଟା ଘରେ ଗୋଟେ ଗୋଟେ ରଖିବା କଥା। ଆଉ ଏଇ ସେପଟେ ମୋର ସବୁ ଗୁଲା ପ୍ରସ୍ତୁତ ହେଇଗଲାଣି। ଆଉ ସେ ଗୁଲାକୁ ମୁଁ ଏବେ ପାଣିରେ ଛାଡ଼ିଦେବି। ପାଣି ତ ଫୁଟିବା ଷ୍ଟାର୍ଟ ହେଇଗଲା। ଆଉ ଯେତିକି ଗୁଲା କରିଥିଲି ସେତିକି ଦେଇଦେବି। ଆଉ ସେତିକି ଫୁଟୁ ଫୁଟୁ ଆଉ ଯେତିକି ଅଛି ସେଗୁଡ଼ା ବି ମୁଁ ବନେଇ ନେବି ସାଙ୍ଗେ ସାଙ୍ଗେ। ଆଉ ସେଇଟା ଟିକେ ଟାଣ ହେଇଗଲାଣି ପବନ ବାଜିକି, ତାକୁ ଆଉ ଟିକେ ଦଳି ଦେଉଛି। ଆଉ ଦଳିକି ସେଇଟା ପକେଇଦେଲି। ସେପଟେ ଟିକେ ପୂଜା କଥା ବି ବୁଝୁଥିଲି ତ ସେଇଟା ସ୍କିପ୍ ହେଇଗଲା, ଦେଖେଇ ପାରିଲିନି ଆପଣମାନଙ୍କୁ। ଏଇଟା ମୁଁ ଆସିକି ଚେକ୍ କରୁଛି ହେଲାଣି ନା ନାହିଁ। ଆଉ ଏବେ ତାକୁ କ୍ଷୀର ଆଡ଼୍ କରିବା ଟାଇମ୍ ଆସିଗଲା। ଏଇଟା ହାଫ୍ ଲିଟର ପାଖାପାଖି କ୍ଷୀର ସେଠି ଦେବି। ଆଉ ସେଇଟା କ୍ଷୀର ତ ନିହାତି ପଡ଼ିବ, ଏଇଟା କ୍ଷୀରି ଆଇଟମ୍। ଆଉ ଏଠି ଚିନି ପଡ଼େନି, ଏଠି ଗୁଡ଼ ପଡ଼ିଲେ ବେଶୀ ଟେଷ୍ଟ ଆସେ। ଚିନି ବି ପକାଇ ପାରିବେ, ବଟ୍ ଗୁଡ଼ରେ ଯେଉଁ ଫ୍ଲେଭର୍ ଆସେ ସେଇଟା ଚିନିରେ ଆସେନି। ଆଉ ଏଇଟା ଯେହେତୁ ସେ ପିସ୍ ପିସ୍ ଗୁଡ଼ଟା, ଏଇଟା ଭାଙ୍ଗିକି ନଦେଲେ ସେଠି ମେଲ୍ଟ କରିବନି, ସେ ପାଇଁ ମୁଁ ତାକୁ ସେ ଶିଳିପୁ, ମାନେ ସରି, ଶିଳିପୁତା କହୁଛି, ଏଇ ଯେଉଁ ହେମଦସ୍ତା ବାଡ଼ିରେ ତାକୁ ଚୁନା କରିଦେଉଛି। ଆଉ ଚୁନା କରିକି ତାକୁ ଆଡ଼୍ କରିବି। ଯେତିକି ଲାଗିବ, 4ଟା ପାଖାପାଖି କ୍ୟୁବ୍ ବୋଧେ ମୋର ଲାଗିଲା। ଆଉ ସେଇଟା ଏବେ ଆଡ଼୍ କରିଦେବା। ଆଉ ବିଶ୍ୱାସ କରନ୍ତୁ, ସେ କ୍ଷୀରିର ମାନେ ଫ୍ଲେଭରଟା ଆଉ ତା'ର ମାନେ ଟେଷ୍ଟଟା ବହୁତ ସୁନ୍ଦର ହେଇଥିଲା। ଥରେ ବନେଇକି ଖାଆନ୍ତୁ। ଆଉ ସୁଜି ହାଲୁଆ ଖାଇଥିବେ, ଉପମା ଖାଇଥିବେ, ଆଉ ଏଇଟା ଥରେ କରିକି ବନେଇକି ଖାଆନ୍ତୁ। ପର୍ବପର୍ବାଣିରେ ଆପଣ ଲକ୍ଷ୍ମୀଙ୍କ ପାଖରେ ଭୋଗ ବି ଦେଇପାରିବେ। ଏଇଟା ଆମର ଗୁରୁବାର ପୂଜାରେ ବି ଭୋଗରେ ଲାଗେ। ଆଉ କ୍ଷୀରିରେ କଲେ ତ ଟାଇମ୍ ବହୁତ ଚାଲିଯାଏ, ଏଇଟା ବହୁତ ସହଜରେ ବନିଯାଏ, ବହୁତ ଜଲ୍ଦି। ଆଉ କ୍ଷୀରି ଅନୁସାରେ ଆପଣ ଯେକୌଣସି ପର୍ବପର୍ବାଣୀରେ ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଉ ବହୁତ ପୋକ ଆସୁଥିଲା, କାହିଁକିନା ଏବେ ତ ଆସିଗଲାଣି, ମାନେ କାଳୀ ପୂଜା ପହଞ୍ଚିଗଲାଣି। ଆଉ ସେଥିପାଇଁ ମୁଁ ଏବେ ପୋକ ବହୁତ ହେଉଛନ୍ତି, ସେଇ ପାଇଁ ଝରକାଟା ଲଗେଇଦେଲି। ଆଉ କାଳୀ ପୂଜା ନ ସରିଲା ପର୍ଯ୍ୟନ୍ତ ଯିବେନି। ଏଇଟା ହେଇଗଲାଣି, ପୁରା ବହଳ ହେଇ ଆସିଲାଣି ଯେମିତି ହେବା କଥା। ଆଉ ଏବେ ତାକୁ ଗୋଟେ ବାଉଲରେ କାଢ଼ିଦେବି। ଆଗେ ଠାକୁରଙ୍କ ପାଇଁ କାଢ଼ିଦେବି, କାହିଁକିନା ସିଆଡ଼େ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଫୁଟିକି ଆପଣ ଫୁଟୁଛି ଦେଖିକି ବି ଜାଣିପାରୁଥିବେ ହେଇଗଲାଣି କହିକି। ଆଉ ଏଇଟା ରହିଗଲେ ନା ପୁରା ପୁରା ବହଳ ହେଇଯିବ, ବସିଯିବ। ଆଉ ଏଇଟା ଏମିତି ଦେଖାଯାଉଛି ପାଣି ପାଣି, ବାକି ଏଇଟା ଆପଣ ମାନେ କାଲି ଯେତେବେଳେ ମାନେ ଗୋଟେ ରାତି ହେଇଯିବ, ଏଇଟା ବାସି ହେଇଗଲେ ଆହୁରି ବେଶୀ ଭଲ ଲାଗେ ଆଉ ତାର ବେଶୀ ଟେଷ୍ଟ ଆସେ। ଆଉ ଏତିକି ମୁଁ କାଢ଼ିକି ଏବେ ଆଗେ ପୂଜା ପାଇଁ ଦେଇଦେବି। ଆଉ ତାପରେ ଚାଲନ୍ତୁ ଯିବା ଯେଉଁଠି ପୂଜା ହେଉଛି ସେଇଠି ଦେଖିବା। ଆଉ ମୁଁ ଭୋଗ ନେଇକି ପଳେଇ ଆସିଲି। ଏଇଠି ପୂଜା ଷ୍ଟାର୍ଟ ହେଇଯାଇଛି। ଏଇଠି ବାବୁ ପୂଜା କରୁଛନ୍ତି। ଆଉ ଏଠି ଛୁଆର ତାର ଡ୍ରେସ୍ ଚଢ଼ା ହେଉଛି ଭଗବାନଙ୍କ ପାଇଁ ଉପରେ। ଆଉ ଭୋଗ ବି ଅଣା ହେଇଛି, ବାକି ସେ ଡ୍ରେସ୍ ପିନ୍ଧି ସାରିଲା ପରେ ଭୋଗ ଲାଗିବ। ଆଉ ଚାଲନ୍ତୁ ମୁଁ ତାକୁ ବନ୍ଦେଇ ଦିଏ। ତାପରେ ଆପଣ ଏଇଠି ଦେଖନ୍ତୁ, ଏଇଠି ପୂଜା ହେଇଛି। ଆଉ ଏଇଟା ଚାନ୍ଦ ବାହାରି ସାରିଲେଣି। ଆଉ କୁହନ୍ତି କି ଚାନ୍ଦ ଯଦି ବାହାରିଗଲା ପରେ, ମାନେ ଫାଷ୍ଟ ଫାଷ୍ଟ ଜଷ୍ଟ ବାହାରିବ, ପୂଜା ହେବ, ହେଲେ ପୁଅମାନଙ୍କୁ ମାନେ ଅଳ୍ପ ଏଜ୍ର ମାନେ କଷି କନ୍ୟା ମିଳିବ। ଆଉ ଝିଅମାନଙ୍କୁ କୁହାଯାଏ କି ମାନେ ପିଲା ଥିବ ମିଳିବ। ଆଉ ଯଦି ବେଶୀ ମାନେ ବେଶୀ ଟାଇମ୍ରେ କରିବେ, ତେବେ ବୁଢ଼ା ବର, ବୁଢ଼ା କନ୍ୟା ମିଳିବ। ଆଉ ମୋ ପୁଅର ଆକ୍ଟିଂଟା ଦେଖନ୍ତୁ, ମୁଁ ତାକୁ ବନ୍ଦଉଛି, ତା ବାଗ ଦେଖନ୍ତୁ ଖାଲି ଟିକେ, ବହୁତ ଦୁଷ୍ଟଟା। ହଉ, ମୁଁ ଟିକେ ପୂଜା ପୋଷା କରିସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେଠି ପୂଜା ସରିଗଲା। ସେଇଠି ଆସିକି ଏଠି ଆମ ମା ବାପା ଦୁଇ ଜଣଙ୍କୁ ଜୁହାର କରୁଛି। ଆଉ ବହୁତ ଆଶୀର୍ବାଦ ତାକୁ ଭଗବାନ କରନ୍ତୁ, ତାକୁ ଲମ୍ବି ଉମର ଦିଅନ୍ତୁ, ଆମ ଦୁଇ ଜଣଙ୍କର ଆୟୁଷ ବି ତାକୁ ଲାଗିଯାଉ ଆଉ ଭଲ ମଣିଷ ହଉ। ତା ନଖରାମି କେତେବେଳେ ବି ସରେନି। ତା ଟିକେ ଡାଇଲଗ୍ ସବୁ ଶୁଣନ୍ତୁ ଟିକେ, କ'ଣ କ'ଣ କହୁଛି।
ଠିଆ ହୋ, ସିଧା ସେ ଠିଆ ହୋ, ପାଗଳ
Hi, I am Anubhav Panda. मुझको प्यार से बुलाते साहिल। अरे बेटा, अरे कहाँ कितने आदमी थे?
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ମୋ ବ୍ଲଗ୍ଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଏଇଟା ନୂଆ ଡ୍ରେସ୍ ପିନ୍ଧା ହେଇଛି ମାନେ ତ ଫଟୋ ତ ସିଓର ଉଠା ହେବ, ସେଇଟା ବି ଆପଣମାନେ ବି ଜାଣିଥିବେ। ଆଉ ଏଇଟା ସେ ତା'ର ଫଟୋ ଉଠାଉଥିଲା। ଆଉ କେମିତି ଲାଗିଲା ବ୍ଲଗ୍ଟି ନିହାତି ଜଣେଇବେ, କମେଣ୍ଟ କରିବେ। ଆଉ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।